ରୁହ।
ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ପାଠ ପଢୁଥିବା ପିଲାଙ୍କର କିପରି ଦୟନୀୟ ଅବସ୍ଥା ଦେଖନ୍ତୁ। ଭାତ ତରକାରୀ ବଦଳରେ ମଧ୍ୟାହ୍ନ ଭୋଜନରେ ଖାଉଛନ୍ତି ଶୁଖିଲା ମୁଢି ସହିତ ପିଆଜ। ଏହା ସରକାରଙ୍କ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଏହି ବିଦ୍ୟାଳୟର ଶିକ୍ଷକଙ୍କ ଅବହେଳାରୁ ନୁହେଁ, ବରଂ ଶିକ୍ଷା ବିଭାଗର ଅଧିକାରୀ ଏହି ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛନ୍ତି। ତେଣୁ ସକାଳଠାରୁ ପିଲାମାନେ ପାଠ ପଢି ସାରିବା ପରେ ମଧ୍ୟାହ୍ନ ସମୟରେ ଭୋକ ବିକଳରେ ଖାଉଛନ୍ତି ପିଆଜ ଆଉ ମୁଢି। ତେବେ ଏହି ବିଦ୍ୟାଳୟକୁ ଶିକ୍ଷା ବିଭାଗ କାହିଁକି ମଧ୍ୟାହ୍ନ ଭୋଜନ ଓ ପିଲାଙ୍କ ପୋଷାକ ବନ୍ଦ କରିଦେଇଛନ୍ତି, ଶୁଣନ୍ତୁ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିବା ଜଣେ ଶିକ୍ଷକଙ୍କ ମୁହଁରୁ।
ଦେଖନ୍ତୁ, ଆମେ ଦେଖିଲୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରିବର୍ତ୍ତେ ମୁଢ଼ି ଖାଉଛନ୍ତି। କ'ଣ କାହିଁକି ମୁଢ଼ି ଖାଉଛନ୍ତି?
ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ, ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ତାଙ୍କୁ ଘରୁ ଆଣୁଛନ୍ତି ଆଜ୍ଞା।
ମୁଢ଼ି କେଉଁଠି ସେମାନେ ଆଣୁଛନ୍ତି? ତ ଗୋଟେ ଶିକ୍ଷା ବିଭାଗ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲା ଯେ ଆପଣ ଟିସି ଦେଇକି ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ, ସେଟା କାର୍ଯ୍ୟକାରୀ କଲେ କି ଆପଣମାନେ?
ନା, ମୁଁ କରିନାହିଁ। ଯେହେତୁ ଗାଁ ଏମ୍ସିର ଚାପ ଯୋଗୁଁ ମୁଁ କରିନାହିଁ। ଗାଁ ଲୋକମାନେ ଆସି ପାଟି କଲେ, ଅଧା ବର୍ଷ, ଅଧା ଶିକ୍ଷାବର୍ଷ ପିଲାମାନେ ଯିବେ କୁଆଡ଼େ? ତେଣୁ ମୁଁ ଦେଇନାହିଁ କିଛି।
କ'ଣ ଦାବି କରିବେ?
ଦାବି ଯେ ଆମେ ତ କୋର୍ଟ ଆଶ୍ରୟ ନେଇଛୁ, ତେଣୁ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟ ଆଶ୍ରୟ ନେଇଛୁ। ଯଦି ସେଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ, ଏତିକି ମୁଁ କହିବି।
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଉନ୍ନୟନ ଅଧୀନରେ ଥିବା ପେଗରପଡ଼ା ଗାଁର ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ। ଏହି ସ୍କୁଲର ସମସ୍ତ ଶିକ୍ଷକ ଅବସର ନେଇସାରିଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। ଏହି ବିଦ୍ୟାଳୟଟି 1990 ମସିହାରେ ପ୍ରତିଷ୍ଠିତ ହୋଇଥିବା ବେଳେ ଏଠାରେ ପେଗରପଡ଼ା, ଧଳସାହି, ପୁନୁସିତା, ଚନସିଆ ପାଖାପାଖି ଚାରୋଟି ଗାଁର ପିଲାମାନେ ପାଠ ପଢ଼ନ୍ତି। ଆଉ ଶିକ୍ଷାଦାନ ପାଇଁ ଏହି ସ୍କୁଲରେ ଦୁଇ ଜଣ ଶିକ୍ଷକ ରହିଥିଲେ। ହେଲେ ବର୍ଷକ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଆଉ ଜଣେ ଶିକ୍ଷକ ଗତ ନଭେମ୍ବର 30 ତାରିଖରେ ଅବସର ନେଇସାରିଛନ୍ତି। ତେଣୁ ଶିକ୍ଷକ ଶୂନ୍ୟ ହୋଇଯାଇଛି ଏହି ବିଦ୍ୟାଳୟ। ତଥାପି ବି ଗ୍ରାମବାସୀମାନେ ନିଜ ପ୍ରଚେଷ୍ଟାରେ ପିଲାଙ୍କୁ ପାଠ ପଢ଼ାଇ ଚାଲିଛନ୍ତି।
ସରକାର ଚାଉଳ ଦଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦଉନ ସାର୍?
ଚାଉଳ ଦଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ ଇଏ ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। କେମିତିକା ଖାଇବେ ଛୁଆମାନେ?
ଶିକ୍ଷକ ଅଛନ୍ତି ସ୍କୁଲରେ ପାଠ ପଢ଼ିବା?
ହଁ, ଛୁଆ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଅଛନ୍ତି।
ରିଟାୟାର୍ଡ କରିବା କଥା ଥିଲା।
ନା, ରିଟାୟାର୍ଡ କରିବା କଥା ଥିଲା, ତାଙ୍କର ରିଟାୟାର୍ଡ କରିବା ଡେଟ୍ ହେଇଯାଇଛି, କିନ୍ତୁ ସାର୍ ମାନେ ଆସିକି ପାଠ ପଢ଼ାଉଛନ୍ତି।
କାହିଁକି ପିଲା ଗୋଟେ ଚିଠି ତ ଆସିଛି, ପିଲାମାନେ ଅନ୍ୟ ସ୍କୁଲରେ ଚାଲିଯିବେ, କାହିଁକି ଯାଉନାହାନ୍ତି ପିଲାମାନେ?
ଛୁଆମାନେ ସେ ବାଇପାସ୍ ଦେଇକି ଯିବା ଛୁଆମାନଙ୍କ ପାଇଁ ଅସମ୍ଭବ, ସେଥିପାଇଁ ଛୁଆମାନେ ଯିବା ପାଇଁ ରାଜି ହେଉନାହାନ୍ତି।
କେତେ ଦୂର ସ୍କୁଲ?
ଦୁନେ 5, 4-5 କିଲୋମିଟର ହେବ ଆମକୁ। ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ଦାବି କ'ଣ କରିବେ ଆପଣ ଅଭିଭାବକ ହିସାବରେ?
ମୋର ଦାବି ହେଉଛି, ସରକାର କତିରେ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ତେବେ ଏହି ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠି କୌଣସି ଶିକ୍ଷକକୁ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏପରିକି ପିଲାମାନଙ୍କୁ ସାର୍ଟିଫିକେଟ ନେଇ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। କିନ୍ତୁ ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ଶିକ୍ଷା ବିଭାଗର ଅଧିକାରୀମାନେ ସ୍କୁଲର ପ୍ରକୃତ ସ୍ଥିତି ନ ଦେଖି ଏହିପରି ନିର୍ଦ୍ଦେଶ କିପରି ଦେଲେ? କାହିଁକି ନା ଏଠାରେ ପାଠ ପଢୁଥିବା ପିଲାଙ୍କର ଅଧା ବର୍ଷ ଯାଇସାରିଥିବା ବେଳେ ଅନ୍ୟ ସ୍କୁଲକୁ ନେଇ ସେମାନେ କିପରି ଆଡମିସନ କରିବେ? ଏହା ବ୍ୟତୀତ ଅନ୍ୟ ସ୍କୁଲଗୁଡ଼ିକ ବହୁ ଦୂରରେ ହୋଇଥିବାରୁ ପିଲାମାନେ ଯାଆସ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ତେଣୁ ଏହି ବିଦ୍ୟାଳୟ ସମ୍ପର୍କରେ ଶିକ୍ଷା ବିଭାଗର ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଏହି ସମସ୍ୟାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ଏହି ବିଦ୍ୟାଳୟରେ ନୂଆ ଶିକ୍ଷକ ନିଯୁକ୍ତି ନଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରାଯିବା ସହ ପିଲାଙ୍କୁ ପୋଷାକ ମଧ୍ୟ ଦିଆଯାଉନାହିଁ। ତେଣୁ ଭାତ ତରକାରୀ ବଦଳରେ ପିଲାମାନେ ଯେ ଯା ଘରୁ ଶୁଖିଲା ମୁଢି ଆଣି ତାକୁ ପିଆଜ ଦେଇ ଖାଇବାକୁ ବାଧ୍ୟ ହେଉଛନ୍ତି। ଏହି ବିଦ୍ୟାଳୟର ଭିତ୍ତିଭୂମି ଓ ସ୍ଥିତି ଅନୁଧ୍ୟାନ କରି ଶିକ୍ଷାମନ୍ତ୍ରୀ ତଥା ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ରିଟାୟାର୍ଡ ହେଡ଼ମାଷ୍ଟର ରିଟାୟାର୍ଡ କରିଥିଲି 29 ଫେବୃଆରୀ 2024ରେ।
ଆଜି ଯେଉଁ ବେଗରପଡ଼ା
ମୋତେ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ମୋତେ ପୁନଃନିଯୁକ୍ତି SMC ଦେଇଛି। ତେଣୁ
ଆଜି ଯୋଉ ପିଲାମାନେ ଆମେ ଦେଖିଲୁ ମଧ୍ୟାହ୍ନ ଭୋଜନ ଖାଇବା ମୁଢି ଖାଉଛନ୍ତି।
ଆମେ ବିଓଙ୍କ ପାଖକୁ ଆମେ ବିଓଙ୍କ ପାଖ
ନା, ଶୁଣନ୍ତୁ ସାର୍, ମୁଢି ଖାଉଛନ୍ତି କାହିଁ ସେଟା କୁହନ୍ତୁ ଆଗେ।
ମୁଢ଼ି ପିଲାଙ୍କୁ MDM ଯୋଗାଇ ଦେଉନାହାନ୍ତି। ଆମେ ବିଓ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ, ଯେହେତୁ ସ୍କୁଲ ଟିଚରଲେସ୍, ସ୍କୁଲ ନାହିଁ, ତେଣୁ ପିଲାମାନଙ୍କୁ ଆମେ କେମିତି MDM ଦେବୁ? ତେଣୁ ଆମେ ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମେ ସ୍କୁଲକୁ ଚାଲୁ ରଖୁଛୁ।
ଏଠି କ'ଣ ସାର୍ ନାହାନ୍ତି ମାନେ କ'ଣ ଟିକେ ଘଟଣାଟା କୁହନ୍ତୁ।
ଘଟଣାଟା ହେଉଛି, ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 90 ରୁଲ୍ ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ ଆମେ ତାକୁ ସାମ୍ନା କରିବୁ। ତେଣୁ ଆମେ ସ୍କୁଲଟାକୁ ଚାଲୁ ରଖିବୁ। ପିଲାଙ୍କୁ 2 ଦିନ ଧରି ଆମେ 6 ଦିନ କାଳ ଗ୍ରାମବାସୀଙ୍କ ସହିତ MDM ଯୋଗାଇଥିଲୁ। ଏ ବାବଦରେ ଆମେ ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ କାଲିଠୁ ଆମର MDM ବନ୍ଦ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଆଜି ମାନବ ଅଧିକାର ଦିବସ, ପିଲା ଆମର ଯଦି ଭୋକିଲା ରହିଲେ, ୟାଠୁ ବଡ଼ କଥା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନିହାତି ପ୍ରଶ୍ନବାଚୀ ହେବ ବୋଲି ଆମେ ରଖିଛୁ ସେ କଥା। ତେଣୁ ମୋର କହିବା କଥା ହେଉଛି, ମାନବାଧିକାର କ୍ଷୁଣ୍ଣ ଯେପରି ନ ହେଉ, ସେପରି ମାନବାଧିକାରକୁ ଆମେ ନିବେଦନ, କମିଶନରକୁ ନିବେଦନ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ସେ ପତ୍ର ଲେଖନ୍ତୁ ଏବଂ ତୁରନ୍ତ ଏହାର ସମାଧାନ କରନ୍ତୁ। ଏହା ମୁଁ ପ୍ରଧାନ ଶିକ୍ଷା ହିସାବରେ ଦାବି କରୁଛି।
ଦେଖନ୍ତୁ, ଶିକ୍ଷା ବିଭାଗ ଗୋଟେ ପତ୍ର
ଶିକ୍ଷା ବିଭାଗ ଗୋଟେ ଚିଠି ଦେଇଛି ଯେ ପିଲାଙ୍କୁ ଟିସି ଦେଇକି ବାହାର କରିବା କଥା, ଆପଣ କାହିଁ କହୁଛନ୍ତି?
ପିଲା ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ।
ହଁ, ପିଲାଙ୍କୁ ଚିଠି ଦେଇଛନ୍ତି ଅନ୍ୟତ୍ର ବିଭାଗ। ସେଟା ଯଦି ତାଙ୍କର ସେମିତି ଅଛି ପ୍ରୋଭିଜନ୍, ସେମାନେ ଷ୍ଟ୍ରିକ୍ଟଲି ମନା କରୁନାହାନ୍ତି ଯେ school will stop, no further school will continue further more। ସେ ଲେଖୁନାହାନ୍ତି। ସେ କାହିଁକି TC ଦେବାକୁ ଅନ୍ୟତ୍ର କହୁଛନ୍ତି? ସେ TC ଦେଲେ ପିଲା ଯିବେ କୋଉଠି ଅଧା ସମୟରେ? ବର୍ତ୍ତମାନ ଆହୁରି 4 ମାସ ହୋଇଛି ପିଲାଙ୍କର ପାଠପଢ଼ା। ଆମେ ତେଣୁ ବାଧ୍ୟ ହୋଇ ଦୁଇ ଶିକ୍ଷକ ପୁଣି ସେମାନଙ୍କୁ ପିଲାଙ୍କ ପାଠପଢ଼ା ଚାଲୁ ରଖିଛୁ ଏବଂ ଚାଲୁ ଶେଷ ପର୍ଯ୍ୟନ୍ତ ରଖିବୁ, ଯେପର୍ଯ୍ୟନ୍ତ କୋର୍ଟ ଆମକୁ କିଛି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ନ ଦେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।